ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 5ଟାରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ସେହିପରି 5:30ରେ କ୍ୟାବିନେଟ୍ ବୈଠକ ବସିବ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗଦେବେ। ମୁଖ୍ୟମନ୍ତ୍ରୀମାନେ ସଚିବାଳୟ ଏବଂ ଜିଲ୍ଲା ହେଡକ୍ୱାର୍ଟରରୁ ଭିସି ଯୋଗେ ଯୋଡ଼ି ହେବେ। ଅତିରିକ୍ତ ବଜେଟକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇପାରେ। ଅନ୍ୟପଟେ ଅନ୍ୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିପାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର, ଫୋନ୍ ଲାଇନ୍ରେ ଅଛନ୍ତି। ଚିନ୍ମୟ, କେତେ ଗୁରୁତ୍ୱ ଦେଖୁଛନ୍ତି ଆଜି ରାଜ୍ୟ କ୍ୟାବିନେଟ୍ ବୈଠକର ଏବଂ ମନ୍ତ୍ରୀ ପରିଷଦ ବୈଠକର? 5:30 ଓ 5ଟା ବେଳେ ବସିବାକୁ ଯାଉଛି, କୋଉ କୋଉ ଏଜେଣ୍ଡା ନେଇ ଆଲୋଚନା ହେବ?
ଦେଖନ୍ତୁ ସୁଶ୍ରୀ, ଯଦି ଦେଖିବେ ଆଜି ଯୋଉ 5ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଏଇ ମନ୍ତ୍ରୀ ପରିଷଦ ବୈଠକରେ 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟକୁ ମଞ୍ଜୁରୀ ମିଳିବ। କାରଣ ଆପଣ ଜାଣିଥିବେ, ଯେତେବେଳେ ବଜେଟ ଆସିଥିଲା, 2019-20ର ବଜେଟ ଆସିଥିଲା, ସେତେବେଳେ ଦେଖାଗଲା ଯେ ବଜେଟର ଆକାର 1.5 ଲକ୍ଷ କୋଟି ଟଙ୍କା କରାଯାଇଥିଲା। ସେଥିରେ ଦେଖାଗଲା ଯେ କରୋନା ଯୋଗୁଁ ରାଜ୍ୟ ଅର୍ଥନୀତି ପ୍ରଭାବିତ ହେଲା ଏବଂ ବଜେଟର ଆକାର ଯୋଉ ବୃଦ୍ଧି କରାଯାଇଥିଲା ତାକୁ ମଧ୍ୟ କମେଇବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। କାରଣ ଆପଣ ଜାଣିଥିବେ, କେବଳ ଆମ ରାଜ୍ୟ ନୁହେଁ, ସାରା ଦେଶରେ କରୋନା ଅର୍ଥନୀତି ଉପରେ ପ୍ରଭାବ ପକେଇଛି। ତେଣୁକରି ଆଜି ମନ୍ତ୍ରୀ ପରିଷଦ ବୈଠକରେ ସେଇ ଉପରେ ପୁଙ୍ଖାନୁପୁଙ୍ଖି ଆଲୋଚନା କରାଯିବ ଏବଂ ଯେହେତୁ ବିଧାନସଭା ଅଧିବେଶନ 20 ତାରିଖରୁ ଆରମ୍ଭ ହେଉଛି, ଲମ୍ବା ଅଧିବେଶନ, ତେଣୁ ତାହା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମଞ୍ଜୁରୀ ଦିଆଯିବ ଏବଂ ବଜେଟର ଆକାର କେତେ ରହିବ, କଣ କଣ ଉପରେ ବଜେଟରେ ଗୁରୁତ୍ୱ ଦିଆଯିବ, ସେ ସମସ୍ତ ବିଷୟରେ ମଧ୍ୟ ସେ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେବ। ଏବଂ ତାପରେ ଯଦି ଦେଖିବେ, ଠିକ 5ଟା 30 ମିନିଟରେ କ୍ୟାବିନେଟ ବୈଠକ ଅଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିବ ଏବଂ ଯେହେତୁ କରୋନା କଟକଣା ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ ଏବଂ କିଛି ମନ୍ତ୍ରୀ ମଧ୍ୟ ନିଜ ଜିଲ୍ଲା ସ୍ତରରେ ମଧ୍ୟ ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ। ମୁଖ୍ୟତଃ ଯଦି ଦେଖିବେ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, 5ରୁ 15ଟି ଏଜେଣ୍ଡା ଅଛି। ବିଶେଷ କରି ରାଜସ୍ୱ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି, ଯାହା ପରେ କ୍ୟାବିନେଟର ମୋହର ବାଜିପାରେ। ତା ସହିତ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଅଛି, ତାପରେ ମଧ୍ୟ କ୍ୟାବିନେଟର ମୋହର ବାଜିପାରେ। ତେଣୁ ବିଧାନସଭା ଅଧିବେଶନ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ଏବଂ କ୍ୟାବିନେଟ ବୈଠକ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସୁଶ୍ରୀ।
ନିଶ୍ଚିତ ରୂପେ ଚିନ୍ମୟ, ଏ ସବୁ ତମାମ ଦିଗ ଉପରେ ଆଲୋଚନା କରାଯିବ, କିନ୍ତୁ ଯେହେତୁ ଆଗକୁ ଶୀତ ଅଧିବେଶନ ବସିବାକୁ ଯାଉଛି ଚିନ୍ମୟ, ତ ତା ବାବଦରେ କୌଣସି ଆଲୋଚନା ରହିବ କି? କେମିତି କ'ଣ ଆଲୋଚନା କରାଯାଇପାରିବ ବା କେମିତି ବସିବ ଅଧିବେଶନ, ନା ସେ ବାବଦରେ କୌଣସି ଆଲୋଚନା ନାହିଁ ଏ ବୈଠକରେ?
ଦେଖନ୍ତୁ, ମନ୍ତ୍ରୀ ପରିଷଦ ବୈଠକ ବା କ୍ୟାବିନେଟ ବୈଠକରେ ଅଧିବେଶନରେ କଣ ଆଲୋଚନା ହେବ ସେ କଥା କୌଣସି ବିଷୟରେ ଆଲୋଚନା ହେବ ନାହିଁ। କାରଣ ମନ୍ତ୍ରୀ ପରିଷଦ ବୈଠକରେ କେବଳ ଯୋଉ ଅତିରିକ୍ତ ବଜେଟ ସରକାର ଅର୍ଥମନ୍ତ୍ରୀ ଆଗତ କରିବେ ଏବଂ ଆପଣ ଜାଣିଥିବେ ବଜେଟ 3 ଦିନ ଧରି ଏ ବିଧାନସଭାର ଅଧିବେଶନ ମଧ୍ୟ ଆଲୋଚନା ହେବ। ତେଣୁ ଯୋଉ ଅତିରିକ୍ତ ବଜେଟର ରୂପରେଖ କଣ ହବ, କେମିତି ହେଇଛି, ତାକୁ ନେଇକି ସରକାର କଣ କଣ ପ୍ରସ୍ତୁତ କରିଛନ୍ତି, ଅର୍ଥମନ୍ତ୍ରୀ ଆଜି ସେ ବିଷୟରେ ମଧ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେବ ଏବଂ ଆଲୋଚନା ହେଲା ପରେ ହିଁ ମନ୍ତ୍ରୀ ପରିଷଦ ବୈଠକ ଏଇ ଯୋଉ ଅତିରିକ୍ତ ବଜେଟକୁ ମଞ୍ଜୁର କରିବ ଏବଂ ତାପରେ ସେଟା ବିଧାନସଭାରେ ଆଗତ କରାଯିବ। ଏବଂ ଯଦି କ୍ୟାବିନେଟ ମିଟିଂର ଦେଖିବେ, କ୍ୟାବିନେଟ ମିଟିଂରେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି ଯେ କେତୋଟି ପ୍ରକୃତରେ ଏଜେଣ୍ଡା ଅଛି ଏବଂ କୋଉ କୋଉ ଏଜେଣ୍ଡାକୁ ସରକାର ଆଜି ମଞ୍ଜୁର ଦେବେ, ତାପରେ ପୁଙ୍ଖାନୁପୁଙ୍ଖି ମଧ୍ୟ ଆଲୋଚନା ହେବ। ଏବଂ ଯାହା ଯୋଉ ବିଭାଗର ରହିଛନ୍ତି, କାରଣ ଆ ପୂର୍ବରୁ ଆପଣ ଜାଣିଥିବେ ଯେ ବଜେଟ ପାଇଁ ସବୁ ବିଭାଗକୁ ମଧ୍ୟ କୁହାଯାଇଥିଲା କାଟଛାଣ୍ଟ କରିକି ସେମାନେ ତାଙ୍କର ରୂପରେଖ ପ୍ରସ୍ତୁତ କରିକି ଅର୍ଥ ବିଭାଗକୁ ଦେବା ପାଇଁ ଏବଂ ସେ ପ୍ରସ୍ତୁତ ମଧ୍ୟ ସରିଛି। ତେଣୁ ମୋଟାମୋଟି ଭାବରେ ଏଇ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ ରାଜ୍ୟ କ୍ୟାବିନେଟ କେଇଟା ପ୍ରସ୍ତାବକୁ ମଞ୍ଜୁର ଦଉଛି ଏବଂ ଅତିରିକ୍ତ ବଜେଟ ମନ୍ତ୍ରୀ ପରିଷଦ ବୈଠକ ପରେ କଣ କଣ ଆଲୋଚନା ହେଇଛି, କୋଉ ଦିଗକୁ ଏବଂ ବଜେଟର ଆକାର ରୂପ କେତେ ହବ, ଏ କଥା ମଧ୍ୟ ସ୍ପଷ୍ଟ ହବ।
ନିହାତି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଚିନ୍ମୟ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଅପରାହ୍ନ 5ଟାରେ ମନ୍ତ୍ରୀ ପରିଷଦର ବୈଠକ ବସିବ, 5:30ରେ ବସିବ କ୍ୟାବିନେଟ୍ ବୈଠକ। ତେବେ ଯେହେତୁ କରୋନାର ସମୟ, କଟକଣା ଭିତରେ ବୈଠକ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବୀନ ନିବାସରୁ ସେ ଯୋଗ ଦେବେ। ଅତିରିକ୍ତ ବଜେଟକୁ ନେଇକି ଆଲୋଚନା କରାଯିବ, କ'ଣ ରହିବ ରୂପରେଖ, ଏସବୁକୁ ନେଇକି ମଞ୍ଜୁରୀ ମିଳିପାରେ। ଏଥିସହିତ ଯେମିତି କହୁଥିଲେ ଚିନ୍ମୟ କି ସ୍ୱାସ୍ଥ୍ୟ ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରହିଛି, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ ଏବଂ ଚାରି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ବାଜିପାରେ।